ଆପଣମାନେ ଚିନ୍ତା କରନ୍ତୁନି, ଇଏ ଠିକ୍ ହେଇଯିବେ। ହେ ପ୍ରଭୁ, ଆଙ୍କ ଜ୍ୱର ତ ଏଯାଏଁ ବି କମିନି।
ଏବେ କିଛି ଅଲଗା ଔଷଧ, କିଛି ଅଲଗା ଚିକିତ୍ସା ତ ଥିବ?
ମୁଁ ତ ସବୁ ପ୍ରକାରର ଔଷଧ ଦେଇକି ଦେଖି ସାରିଛି। ଏବେ ତ କେବଳ ପ୍ରଭୁ ଜଗନ୍ନାଥଙ୍କର କୃପା ହିଁ ଭଲ କରିପାରିବ।
ତାହେଲେ ଗୁରୁମା କେବେ ଠିକ ହେବେ ବୈଦ୍ୟ ମଉସା?
ଏହା ଏକ ଦୁର୍ଲଭ ଜ୍ୱର ଭଳିଆ ଲାଗୁଛି, ଯାହାକୁ ଠିକ୍ ହବା ପାଇଁ ବେଳେବେଳେ 7 ଦିନ ବି ସମୟ ଲାଗିଯାଏ, ତ କେବେ କେବେ ବର୍ଷେ। ବାସ୍, ଏବେ ତାଙ୍କୁ ବିଶ୍ରାମ କରିବାକୁ ଦିଅନ୍ତୁ ଏବଂ ପ୍ରାର୍ଥନା କରନ୍ତୁ।
ପିଲାମାନେ, ଏବେ ତୁମେମାନେ ବି ଘରକୁ ଯାଅ ଏବଂ ଗୁରୁମାଙ୍କୁ ବିଶ୍ରାମ କରିବାକୁ ଦିଅ।
ଆମେ ଗୁରୁମାଙ୍କୁ ଛାଡ଼ି କୁଆଡ଼େ ବି ଯିବୁ ନାହିଁ ମହାରାଜ। ଜଗା, ଏବେ ତ ବୈଦ୍ୟ ବି ତୋ ଭରସାରେ ଛାଡ଼ି ଦେଇଛନ୍ତି। ତୁ ଗୁରୁମାଙ୍କୁ କାହିଁକି ଭଲ କରିଦଉନୁ?
ତୋ ଗୁରୁମା ଠିକ ହେଇଯିବେ ବଳରାମ, ତୁ ଚିନ୍ତା କରନି। ତୁ ବାସ୍ ନିଜ କର୍ତ୍ତବ୍ୟ କର, ଆଉ ସବୁ ସମୟ ଉପରେ ଛାଡ଼ିଦେ।
ଗୁରୁମା, ଖାଇ ଦିଅନ୍ତୁ।
ଖାଇବା? କିଏ କହିଲେ ତତେ ଖାଇବା ଆଣିବାକୁ? ନେଇଯା ଏସବୁ।
ଆଣ ମତେ ଦେ, ମୁଁ ଖୁଆଇ ଦଉଛି। ଗୁରୁମା।
କହିଲି ନା ମୁଁ ଖାଇବିନି ବୋଲି। ଥରକରେ କଣ ତମମାନଙ୍କୁ ମୋ କଥା ଶୁଣାଯାଉନି?
ଗୁରୁମା ମତେ ଏମିତି କଥା କେବେ ବି କହିନଥିଲେ।
ଆମକୁ ମିଠା କଥା କହିବା ଦରକାର। ଆମକୁ ସବୁବେଳେ ଚେଷ୍ଟା କରିବା ଦରକାର ଯେପରିକି ଆମ କଥା ଦ୍ୱାରା ଯେମିତି କାହାକୁ କୌଣସି କଷ୍ଟ ନ ହଉ।
ଗୁରୁମା, ଗୁରୁମା, ଆପଣଙ୍କ ଔଷଧ।
କିଏ? କିଏ?
ଏଇ ଔଷଧ।
ଯେତେବେଳେ ଦେଖିବ ଏଇ ପିତା ଔଷଧ ନେଇକି ଚାଲି ଆସୁଛ। ଯାଅ ଏଠୁ, ଚାଲି ଯାଅ।
କଣ ହେଲା ବଳରାମ?
କିଛି ନାହିଁ, ସେ ବାସ୍ ମୋ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି।
ଠିକରେ ଚାଲି ବି ପାରୁନୁ ନା କଣ? ମୋ ନିଦଟାକୁ ଭାଙ୍ଗିଦେଲୁ। ତମେ ମୋର ସବୁଠାରୁ ପ୍ରିୟ ଶିଷ୍ୟ ବଳରାମ। ତମ ଉପରେ କିଏ କଣ କେବେ ରାଗିକି ରହିପାରିବ? ଏବେ ସେଠି ବସିକି କଣ କରୁଛ? ଯାଉନ କାହିଁକି?
ଯେବେ ଯାଏ ଆପଣ ଔଷଧ ଖାଇବେନି, ମୁଁ ଯିବିନି।
ଓହୋ, ଆଜି ତ ଗୁରୁ ଆଉ ଶିଷ୍ୟଙ୍କର ଲଢେଇ ଚାଲିଛି। ତୁ ନିଜ କର୍ତ୍ତବ୍ୟ କର ବଳରାମ।
ମୁଁ କେତେବେଳେ ମାରିଲି?
ମୁଁ ତତେ ମାଠିଆରେ ମାରିବାରେ ଦେଖିଥିଲି।
ଦେବଯାନୀ, ବାଜିବ।
କିଏ ତମେମାନେ? ମୋ ଆଶ୍ରମରୁ ଜଲ୍ଦି ଚାଲିଯାଅ। ତମେ ମତେ ସବୁଠୁ ଅଧିକ କଷ୍ଟ ଦେଇଛ। ମୁଁ ତମକୁ ଦଣ୍ଡ ଦଉଛି କି ତମେ ଦିନଯାକ ନଦୀରୁ ପାଣି ଆଣିବ ଆଉ ସେଇଥିରେ ପୂରା ଆଶ୍ରମକୁ ସଫା କରିବ।
ପିଲେ, ଏ ଜ୍ୱର ତମ ଗୁରୁମାଙ୍କର ମାନସିକ ସ୍ଥିତିକୁ ବିଗାଡ଼ି ସାରିଛି। ତୁମେମାନେ ଟିକେ ସାବଧାନ ଥିବ। ହେ ଜଗନ୍ନାଥ, ଦୟା କର ପ୍ରଭୁ।
ବାକି ସବୁ କୁଆଡେ ଗଲେ?
ସେମାନେ କହିଲେ ଯେ ଆମ ଗୁରୁମା ଆଉ ଗୁରୁମା ହେଇକି ନାହାନ୍ତି। ଆଶ୍ରମ ଯାଇକି ଲାଭ କଣ? କଥା କଥାରେ ଗାଳି କରୁଛନ୍ତି, ଦଣ୍ଡ ଦଉଛନ୍ତି।
କଣ କରୁଛୁ ବଳରାମ? ଗୁରୁମାଙ୍କୁ ପଛ କଥା କିଛି ବି ମନେ ରହୁନି, ଆଉ ତୁ ସେ ଦେଇଥିବା ଦଣ୍ଡକୁ ଏତେ ଗମ୍ଭୀର ଭାବରେ ନଉଛୁ।
ତାଙ୍କର ମନେ ଥାଉ ବା ନଥାଉ, ମତେ ତ ଗୁରୁମାଙ୍କ ଆଦେଶ ମନେ ଅଛି ନା, ଆଉ ମୁଁ ତାଙ୍କ ଆଦେଶର ପାଳନ କରିବି।
ଆଚ୍ଛା, କିନ୍ତୁ ଯେତେବେଳେ ତୋ ମିତ୍ରମାନଙ୍କୁ କିଛି ଫରକ ପଡୁନି, ତାହେଲେ ତୁ ଏତେ କାହିଁ ବ୍ୟସ୍ତ ହଉଛୁ? ତୁ 4 ଦିନ ହବ ଘରକୁ ଯାଇନୁ। ତୋ ମାତା ପିତାଙ୍କ ପ୍ରତି ତୋର କିଛି କର୍ତ୍ତବ୍ୟ ଅଛି ନା?
ମୋ ପାଇଁ ଦୁଇ ଜଣ ହିଁ ସମାନ ଜଗା, କିନ୍ତୁ ଏବେ ମୋର ସବୁଠୁ ବେଶୀ ଆବଶ୍ୟକତା ଗୁରୁମାଙ୍କୁ ଅଛି। ଯଦି ମୁଁ ତାଙ୍କୁ ସାହାଯ୍ୟ ନ କରିବି, ତାହେଲେ ମୋର ସମସ୍ତ ଗୁରୁ ଶିକ୍ଷା ବ୍ୟର୍ଥ ଅଟେ।
ବଳରାମ, ତୋର ଗୁରୁନିଷ୍ଠା ପ୍ରଶଂସାଯୋଗ୍ୟ।
ଗୁରୁମା। ଗୁରୁମା। ଗୁରୁମା, ଆପଣ?
ବଳରାମ, ତମେ ଏତେ ସକାଳୁ ଏଠି କଣ କରୁଛ?
ଗୁରୁମା, ଆପଣ ନିଜେ ଚାଲିକି ଆସିଲେ ଏଠି, ଆଉ ଆପଣ ମତେ ଚିହ୍ନି ପାରୁଛନ୍ତି? ଆପଣ ଠିକ ହେଇଗଲେ ଗୁରୁମା।
ବହୁତ ଦୁର୍ବଳ ଲାଗୁଛି, ମତେ ଟିକେ ଖଟରେ ବସିବାକୁ ସାହାଯ୍ୟ କର। ଅନ୍ୟ ପିଲାମାନେ ସବୁ କୋଉଠି ବଳରାମ?
କହିଦେ ବଳରାମ ଯେ ସେମାନେ କେମିତି ଦୁଃଖ ସମୟରେ ତାଙ୍କୁ ଛାଡ଼ିକି ଚାଲିଗଲେ।
ସେମାନେ ବି ଆସୁଥିବେ ଗୁରୁମା, ଆପଣ ବିଶ୍ରାମ ନିଅନ୍ତୁ।
ଦେବଯାନୀ, ଗୁରୁମା କେମିତି ଅଛନ୍ତି?
ସେ ମୁଁ କିଛି ଦିନ ହେଲା ଆଶ୍ରମ ଯାଇନି।
ଦେବଯାନୀ ଯାଉନଥିଲେ ବୋଲି ମୁଁ ବି ଯାଉନଥିଲି ଆଶ୍ରମ।
ତୁମେମାନେ କେଉଁ ପରିକା ଶିଷ୍ୟ? ନିଜ ଗୁରୁମାଙ୍କୁ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ିଦେଲ। ଗୁରୁଙ୍କ ସ୍ଥାନ ଭଗବାନଙ୍କ ସମାନ ହୋଇଥାଏ, କାରଣ ସେ ଆମକୁ ସଠିକ ମାର୍ଗ ଦେଖେଇଥାନ୍ତି ଏବଂ ଆମକୁ ସତ୍ୟ ଏବଂ ନୈତିକତାର ଜ୍ଞାନ ଦେଇଥାନ୍ତି। ଗୁରୁ ସେବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି, କାରଣ ଏହା କେବଳ ଆମକୁ ବିନମ୍ରତା ଏବଂ ସମର୍ପଣ ଶିଖେଇ ନଥାଏ, ବରଂ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ସବୁଠୁ ଶ୍ରେଷ୍ଠ ଉପାୟ ହୋଇଥାଏ। ପ୍ରକୃତ ହୃଦୟରୁ କରାଯାଇଥିବା ଗୁରୁ ସେବା ଓ ଗୁରୁଙ୍କର ଆଶୀର୍ବାଦ ଆମକୁ ସ୍ୱୟଂ ଭଗବାନଙ୍କ ସହ ସାକ୍ଷାତ କରିବାର ଶକ୍ତି ପ୍ରଦାନ କରିପାରେ।
ଆମଠୁ ବହୁତ ବଡ଼ ଭୁଲ ହେଇଯାଇଛି ବାପା। ଯେପର୍ଯ୍ୟନ୍ତ ଗୁରୁମା ସୁସ୍ଥ ନ ହେଇଛନ୍ତି, ମୁଁ ସେଠାରୁ ହଲିବି ନାହିଁ।
ଏବେ ଗୁରୁମାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ଠିକ୍ ହବାରେ ଲାଗିଛି। ଗୁରୁମା କୌଣସି ବି ମୁହୂର୍ତ୍ତରେ ଉଠି ପାରନ୍ତି।
ହଁ, ଆଜି ଗୁରୁ ପୂର୍ଣ୍ଣିମା ମଧ୍ୟ ଅଟେ। ଆମେ ସମସ୍ତେ ନିର୍ମଳ ହୃଦୟରେ ଗୁରୁମାଙ୍କ ବନ୍ଦନା କରିବା।
ଏଇସବୁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏମିତି ଶିଷ୍ୟମାନଙ୍କୁ ପାଇ ମୁଁ ଧନ୍ୟ ହେଇଗଲି। ଆଉ ବଳରାମ, ମୁଁ ତମକୁ ମୋ ଦଣ୍ଡରୁ ମୁକ୍ତି ଦେଲି।
ଆପଣଙ୍କୁ ମନେ ଅଛି?
ହଁ, ମୋର କଠୋର ବ୍ୟବହାର ପରେ ବି ତମେ ମୋର ଏତେ ସେବା କଲ। ମୁଁ କୃତଜ୍ଞ ବଳରାମ, ଅନେକ ଅନେକ କୃତଜ୍ଞ।
ଏମିତି କୁହନ୍ତୁନି ଗୁରୁମା, ଏହା ତ ମୋର ଧର୍ମ।